କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ଚାଷୀଙ୍କୁ ଦାଉ ସାଧିଲା ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତର ଖମାରବେଲ ରପା ତଥା ଗରଦପୁର ବ୍ଲକର ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ବାସୁଦେଇପୁର ଗ୍ରାମର ଚାଷୀମାନେ ଆଜି ଦାଣ୍ଡର ଭିକାରୀ ହୋଇ ସରକାରଙ୍କ ନିକଟରେ ହାତ ପାତି ଭିକ୍ଷା ମାଗୁଛନ୍ତି। ଯେଉଁ ଚାଷୀମାନେ ବ୍ୟାଙ୍କ କୁମ୍ଭା ଘରୋଇ ଫାଇନାନ୍ସରୁ ଋଣ କରି ଟଙ୍କା ଆଣି ଏକର ଏକର ଜମି ଧାନ ଚାଷ କରିଥିଲେ, ଏ ଲଘୁଚାପ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଅମଳ ସମୟରେ ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଜମିଯାଇଛି। ଏପରିକି ଧାନ ଗଛ ସବୁ ପାଣିରେ ବୁଡ଼ି ରହି ଗଜା ହୋଇଗଲାଣି। ନା ଧାନ କାଟି ଖଳାକୁ ଆଣି ଅମଳ କରିହେବ। ଏପରି ସ୍ଥଳେ କେନ୍ଦ୍ରାପଡ଼ାର ଡେରାବିଶ ଓ ଗରଦପୁର ବ୍ଲକ ଚାଷୀମାନେ ମୁଣ୍ଡରେ ହାତ ଦେଇ ଭଗବାନଙ୍କୁ ଡାକିବା ଛଡ଼ା କିଛି ଉପାୟ ନାହିଁ ବୋଲି ଚାଷୀମାନେ କହୁଛନ୍ତି। ଜଣେ ଜଣେ ଚାଷୀ 50,000ରୁ 1 ଲକ୍ଷ ଟଙ୍କା ଋଣ ଆଣି ହେକ୍ଟର ହେକ୍ଟର ଜମି ଧାନ ଚାଷ କରୁଥିଲେ। ସେସବୁ ଆଜି ସମ୍ପୂର୍ଣ୍ଣ ବିଲରେ ହିଁ ନଷ୍ଟ ହୋଇଯାଇଛି। ଏହାର କ୍ଷତିପୂରଣ ସରକାର ଭରଣା ନ କଲେ ଚାଷୀମାନେ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ ବୋଲି ଚାଷ କରିଥିବା ଚାଷୀମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ମୋ ନାମ ରାଜକିଶୋର ରାଉତ, ଗ୍ରାମ ଖମାରବେଲରପା, ପଞ୍ଚାୟତ ନରସିଂହପୁର, ବ୍ଲକ କେନ୍ଦ୍ରାପଡ଼ା, ଡେରାବିଶ ଆଉ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଆଜ୍ଞା, ଏ ଯେଉଁ ଅଦିନିଆ ବର୍ଷା ଦୀର୍ଘ ଦିନ ଧରି ଲଘୁଚାପ ଦ୍ୱାରା ଆମ ବିଲରେ ପାଣି ପଶିଯାଇଛି। ଆମେ ସବୁ ଧାନ କାଟି ଦେଇଥିଲୁ, ସେଗୁଡ଼ିକ ସବୁ ବୁଡ଼ି ରହିଛି ଏବଂ ଗଜା ହେଇଯାଇଛି। ବର୍ତ୍ତମାନ ଆମେ ବହୁତ ଦୁଃଖିତ। ଆମେ ସବୁ ଲୋନ୍ କରିକି ଧାନ ଚାଷ କରିଥିଲୁ। ବର୍ତ୍ତମାନ ସୋସାଇଟିରେ ଆମର ଲୋନ୍ ପଡ଼ି ରହିଛି। ଦୀର୍ଘ ଦିନ ହେଲା ଆମେ ଆଶା କରୁଛୁ କିଭଳି ସୋସାଇଟି ଲୋନ୍ଟା ଫରଫିଟ୍ ହେଇଯାଉ, କିନ୍ତୁ ସେ ସରକାର ଗଲେ ସିଏ କଲେ ନାହିଁ କି ବର୍ତ୍ତମାନ ଯେଉଁ ସରକାର ଆଇଛନ୍ତି ବର୍ତ୍ତମାନ ଆ ଉପରେ କୌଣସି ବିଚାର କରୁନାହାନ୍ତି। ଆଉ ଆମେ ଚାଷୀ କୂଳ ସବୁ ହଇରାଣ ହେଉଛୁ। ଆଶା କରୁଛୁ ଆମର ଲୋନ୍ ଶୁଝିବା ସହିତ ଆମର ଉପଯୁକ୍ତ ଖର୍ଚ୍ଚ ହୋଇଥିବା ପାଉଣା ଗଣ୍ଡାକ ଯଦି ସରକାର ଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ ଏଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଏଇ ଦୁର୍ଦ୍ଦଶା ସମୟରେ ଆମ ପାଖରେ ସହଯୋଗ କରି ଆମକୁ ଉତ୍ସାହିତ କରନ୍ତୁ। ନହେଲେ ଏଥିପାଇଁ ଚାଷୀ କୂଳ ହତାଶ ହୋଇ ଆତ୍ମହତ୍ୟା କରିବାର ସମ୍ଭାବନା ରହିଛି। ଏଥିପାଇଁ ମୁଁ ବହୁତ ଦୁଃଖିତ। ଏଥିପାଇଁ ମୁଁ ବହୁତ ଦୁଃଖିତ। ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରୁ କୌଣସି କର୍ମଚାରୀ ଆସିନାହାନ୍ତି। ଦୀର୍ଘ ଦିନ ଧରି ଆସିକି 8-9 ଦିନ ଧରିକିରି ଆମେ ଧାନ କାଟି ପକେଇଛୁ। ଆଜି ବର୍ଷାରେ ସେ ସବୁ ଗଜା ହେଇଗଲାଣି। ତେଣୁ ଏପର୍ଯ୍ୟନ୍ତ କେହି ସରକାରୀ ସ୍ତରରୁ କି ବ୍ଲକ ସ୍ତରରୁ କୌଣସି କର୍ମଚାରୀ ଆସିନାହାନ୍ତି କି ଇନକ୍ୱାରି କରିନାହାନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ବିଶେଷ କରି ଆମ ନରସିଂହ ପଞ୍ଚାୟତର ଖମାର ବେଲରପା ଗ୍ରାମ ବହୁତ ଅସୁବିଧା ସମ୍ମୁଖୀନ ହେଇଛୁ। ଆଉ ଏଥିପାଇଁ ଆମେ ଅନୁରୋଧ କରୁଛୁ, ତେଣୁ କର୍ମଚାରୀମାନେ ଆସି ଫିଲ୍ଡ ଇନକ୍ୱାରି କରନ୍ତୁ ଏବଂ ଉପଯୁକ୍ତ ସାହାଯ୍ୟ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ।
ଦେବେନ୍ଦ୍ର ମଲ୍ଲିକ।
ଘର?
ଘର ଖମ୍ବର ବେଲପା।
ବ୍ଲକ?
ବ୍ଲକ କେନ୍ଦ୍ରାପଡ଼ା, ଡେରାବିଶ।
ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା।
କ'ଣ କହିବେ?
ଆମେ ହେଲୁ ଭାଗ ଚାଷୀ। ଆମେ ଭାଗ କରିଛୁ, 4-5 ଏକର ଜମି ଭାଗ କରିଛୁ। ଆଉ ଅଦିନିଆ ବର୍ଷା, ପାଣି ଛିଡ଼ା ହେଇଛି, ଧାନ ଗଜା ହେଇଗଲାଣି। ଆଉ କ'ଣ କେମିତି କରିବୁ? ଆମେ ତ ଲୋନ୍ ଆକାର ସବୁ ଲୋନ୍ ଫୋନ୍ ଆଣିଛୁ। ଆଉ ସରକାର ଯଦି ଆର କିଛି ନ ପଦକ୍ଷେପ ନ ନେଲେ ଆମେ ଆତ୍ମହତ୍ୟା କରିବୁ। ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଆମର ଅଛି? ସୋସାଇଟି
ପାଇବେ ତ?
ସମ୍ପୂର୍ଣ୍ଣ ଭରଣା ପାଇପାରିବେନି, ଯାହା କିଛି ଅଳ୍ପ ସେମିତି ଦୁଃଖ ସୁଖ ଚଳିବା ପାଇଁ ପାଇବେ। ଆଉ ସମ୍ପୂର୍ଣ୍ଣ ପାଇବେ କେଉଁଠୁ?
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏଇଆ ଆମେ କହୁଛୁ, ଗୁହାରି କରୁଛୁ, ଆମର ଦୁଃଖ ଟିକେ ବୁଝିବା ପାଇଁ।
ମୋ ନାଁ ଦିଲ୍ଲୀପ କୁମାର ମଲ୍ଲିକ, ଆଟ ଖମାର ବେଲରପା, ଡେରାବିଶ ବ୍ଲକ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ନରସିଂହପୁର ପଞ୍ଚାୟତ।
କ'ଣ କହିବେ?
ଦେଖନ୍ତୁ, 24 ବର୍ଷ ଶାସନ କାଳ ଭିତରେ ଏଭଳି ପରିସ୍ଥିତି ଉପୁଜି ନଥିଲା। ତେଣୁକରି ଆମର ଅନୁରୋଧ, ଏବେ ନୂଆ ସରକାର ଆସିଛି, ସେଥିପାଇଁ ସେମାନେ ଆ ପ୍ରତି କିଛି ପଦକ୍ଷେପ ନେବେ, ନହେଲେ ଚାଷୀ ଭାଇମାନେ ମୃତ୍ୟୁବରଣରେ ସମ୍ମୁଖ ହେବେ।
କେନ୍ଦ୍ରାପଡ଼ାରୁ ରିପୋର୍ଟର ପବିତ୍ର ଓଝା ଓ କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।